ଶରତ ରାଉତଙ୍କ ବିସ୍ଫୋରକ ବୟାନ, ପ୍ରଫୁଲ୍ଲ ଘଡେଇଙ୍କ ହାତରେ ସୁକିନ୍ଦା ବିଜେପି। ପୂର୍ବତନ ମନ୍ତ୍ରୀ ତଥା ଏଆଇସିସିର ସାଧାରଣ ସମ୍ପାଦକ ଶରତ ରାଉତଙ୍କ ବିସ୍ଫୋରକ ବୟାନ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ ବିଜେଡିର ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡେଇଙ୍କ ହାତରେ। ଦର୍ଶକ ବନ୍ଧୁ, କିଛି ଦିନ ଧରି ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ମେଣ୍ଟ ପ୍ରସଙ୍ଗକୁ ନେଇ ରହିଛି ସସ୍ପେନ୍ସ। ଅନ୍ୟପଟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହରିପୁର ଗ୍ରାମ ପଞ୍ଚାୟତର ମା ପିଠଣିଆଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ଏକ କର୍ମୀ ସମ୍ମିଳନୀରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିବା ସହିତ ପ୍ରଫୁଲ୍ଲ ଘଡେଇଙ୍କର ଦୁଇ ପୁଅ, ଜଣେ ଡ୍ୟାନି ଏବଂ ଆଉ ଜଣେ ଟୁଟୁ ଭୋଳ ବୋଲି କହି ସୁକିନ୍ଦାର ବିଜେପି ନେତା ପ୍ରଦୀପ ସାମନ୍ତଙ୍କୁ ପ୍ରଫୁଲ୍ଲ ଘଡେଇଙ୍କ ଧରମପୁଅ କହିବା ସହିତ ପ୍ରଫୁଲ୍ଲ ଘଡେଇ ଚାହିଁଲେ ପ୍ରଦୀପ ପୁଣି ଥରେ 2024 ସାଧାରଣ ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇପାରିବେ ବୋଲି କଂଗ୍ରେସ କର୍ମୀ ସଭାରେ କହିଥିଲେ ଶରତ ରାଉତ।
ବିଜେପି ଲଢ଼, ତତେ ମୁଁ ବିଜେପି ଟିକଟ କରେଇଦେବି। ବାପ ପୁଅକୁ ବିଦା କରିବେ ବୋଲି ଆମ ଲୋକ ବୁଝିଗଲେ, ଏ ବାପ ପୁଅକୁ ପଇସା ଖର୍ଚ୍ଚ କରିଦେଇ ବିଦା କରିଦବ। ଆଜି ବି ମୁଁ କହୁଛି, ସେତେବେଳେ କହିଥିଲି, ପାର୍ବତୀ ତ୍ରିନାଥ ଦିଟା ଯାତ୍ରା ପାର୍ଟି, ମାଲିକ ଗୋଟେ, ମାଲିକ ଗୋଟେ। ଏଇଠି ବସିଛନ୍ତି ସ୍ୱପ୍ନା ବେହେରା, ତାଙ୍କରି ଘରର ମାଲିକ ଗୁଣ୍ଡା ମହାପାତ୍ର, ମାଲିକ ଗୋଟେ। ସେତେବେଳେ ନିର୍ବାଚନ ସମୟରେ କହିଲି, 19 ନିର୍ବାଚନ ଯେତେବେଳେ ପ୍ରଚାର କରୁଥିଲି, ଇଏ ହେଲେ ଡାନି ହେଲେ ପୁଅ, ଟୁଟୁ ହେଲେ ଧର୍ମ ପୁଅ। ସେ ଧର୍ମ ପୁଅ, ଲଢେଇ ହବ। ଏ ଯୋଉ ଲଢେଇ ମିଛ ମିଛକା ଲଢେଇ, ଏଥିରେ ଲଢେଇର ସତ୍ୟତା ନାହିଁ। ସେଇଆ ହେଲା, 17,000 ଭୋଟ ବ୍ୟବଧାନରେ ଟୁଟୁ ବଳ ହାରିଲେ। ଆମ ପାଖରେ ପଇସା ନଥିଲା ବୋଲି ଆମେ ହାରିଲେ, ତାଙ୍କ ପାଖରେ ପଇସା ଥିଲା ବୋଲି ସେ ହାରିଲେ। ବର୍ତ୍ତମାନ ହବ ମେଣ୍ଟ। ସେ ମେଣ୍ଟ ହଉ ବା ଖୁଣ୍ଟ ହଉ, ମେଣ୍ଟ ହେଲେ ଟୁଟୁ ବଳ ଟିକଟ ପାଇବେ ନାହିଁ ବିଜେପିରୁ। ସେ ଖାଲି ଆବୁରିକି ବସିଛନ୍ତି, ଏଇଟା ମାଡ଼ିକି ବସିଛନ୍ତି, ଆଉ କାଲି କିଏ ପଶି ଆସିବ। ସେ ଆବୁରିକି ବସିଛନ୍ତି। ମେଣ୍ଟ ନହେଲେ ବି ଟିକଟ ନାହିଁ। ବିଜେପି ଟିକଟ ପ୍ରଫୁଲ୍ଲ ଘଡେଇ ପକେଟରେ। ପ୍ରଫୁଲ୍ଲ ଘଡେଇ ଯାହାକୁ ଚାହିଁବ ସେ ବିଜେପି ଟିକଟ ପାଇବ। ତା କଥାରୁ ବାହାରି ଯିବାର ଯୋଉ ନାହିଁ ଟୁଟୁ ବଳଙ୍କର। ମୁଁ ସେଥିପାଇଁ କହୁଛି, ମେଣ୍ଟ ହେଲା ନହେଲା ଆଉ କିଛି ଫରକ ପଡୁନାହିଁ। ସୁକିନ୍ଦା ଭୋଟରଙ୍କ ଉପରେ କିଛି ଫରକ ପଡିବ ନାହିଁ। ଆମେ ସେଥିପାଇଁ ବିବ୍ରତ ହବା ଦରକାର ନାହିଁ। ଆଜ୍ଞା, ଏଥର ମେଣ୍ଟ ହେଇଗଲା, ଆପଣ ଲଢନ୍ତୁ। ମୁଁ କିନ୍ତୁ ମୁଁ ଏଡେ ଦୁର୍ବଳ, ମେଣ୍ଟ ହେଲା ବୋଲି ଲଢିବି, ମେଣ୍ଟ ନହେଲେ ଲଢିବି ନାହିଁ। ଲଢିବା କଥା ହେଲେ ମେଣ୍ଟ ହେଲେ ଲଢିବି, ମେଣ୍ଟ ନହେଲେ ବି ଲଢିବି, କାରଣ ମୁଁ ଲଢେଇ ଶିଖିଛି।
ଶରତ ରାଉତଙ୍କ ଏଭଳି ତେରଛା ବାଣ ପରେ ସୁକିନ୍ଦା ଅଞ୍ଚଳରେ ବିଜେପିର ତୃଣମୂଳ ସ୍ତରର କର୍ମୀମାନଙ୍କ ମନୋବଳ ଦୁର୍ବଳ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଯେବେଠୁ ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ସେବେଠୁ ଆଉ ସୁକିନ୍ଦା ଅଞ୍ଚଳରେ ବିଜେପି ଆଶାୟୀ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାମନ୍ତଙ୍କ ଦେଖା ମିଳୁନି। କିଏ କହୁଛି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନରାତି ରହୁଛନ୍ତି ତ ଆଉ କିଏ କହୁଛନ୍ତି ସେ କାଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଡେରା ପକାଇଛନ୍ତି। ହେଲେ ଅନ୍ୟପଟରେ ସୁକିନ୍ଦା ବିଧାୟକ ଡ୍ୟାନି ଘଡେଇ ପ୍ରତ୍ୟେକ ଦିନ ଅଞ୍ଚଳରେ ଉପସ୍ଥିତ ରହୁଥିବା ବେଳେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ସହ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ଦେଖାଯାଉ ଆଗାମୀ ଦିନରେ ସୁକିନ୍ଦା ରାଜନୀତି କେଉଁ ମୋଡ଼ ନେଉଛି ଏବଂ ହାତୀ ସୁନା କଳସ କାହା ମୁଣ୍ଡରେ ଢାଳୁଛି। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।